ରେଡ଼ି ହେଇଗଲା ଆମର ରୋହୁ ମାଛର ଝୋଳ, ମାନେ ବେଙ୍ଗଲୀ ଷ୍ଟାଇଲରେ। ତ ଆମେ ଆକୁ ଓଡ଼ିଆରେ କହିପାରିବା ରୋହି ମାଛର ଝୋଳ, ଟିକେ ଅଲଗା ପ୍ରକାର।
ହେଇଛି ମାଛ ଟିକେ ଖା, ମାଛ ଟିକେ। କେମିତି ହେଇଛି?
ତ ଚାଲନ୍ତୁ, ଏବେ ରୋଷେଇଟି ଆରମ୍ଭ କରୁଛି। ତ ଫାଷ୍ଟ ମୁଁ କଡ଼େଇ ବସେଇ ନେଇଛି, ମୋର ସେଇ ପୁରୁଣା କଡ଼େଇ ଯେଉଁଥିରେ ମୁଁ ସବୁ କରେ। ତ ଟିକେ କଳା ହେଇଯାଇଛି, ଟିକେ ଇଗ୍ନୋର କରିଦେବେ। ତ ତେଲ ପକାଇ ଦେଇଛି, ସୋରିଷ ତେଲ। ତ ସୋରିଷ ତେଲ ଆଇଁଷରେ ବହୁତ ବଢ଼ିଆ ଲାଗେ, ମୁଁ କହିଛି। ତ ସୋରିଷ ତେଲରେ ଆପଣ ଆମିଷ ଜିନିଷ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମାଛକୁ ମ୍ୟାରିନେଟ୍ କରି ରଖିଦେଇଛି, ହଳଦୀ, ଲୁଣ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି। ଆପଣ ଚାହିଁଲେ ଲେମ୍ବୁ ନ ଚିପୁଡ଼ି ପାରନ୍ତି, କିନ୍ତୁ ଲେମ୍ବୁଟା ଚିପୁଡ଼ିଲେ ମାଛର ଯେଉଁ ଆମିଷ ଗନ୍ଧଟା ପଳେଇଯାଏ। ହେଲା, ତ ତେଲ ଆମର ଗରମ ହେବାକୁ ଲାଗିଲା। ତ ତେଲକୁ ଟିକେ ଭଲ ଭାବେ ଗରମ କରିବାକୁ ଛାଡ଼ିଦେବେ। ତ ତେଲର ଗରମ ହେଲେ ତା'ର ସ୍ୱାଦଟା ପୁରା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ତ ଆମେ ଏବେ ମାଛ ନର୍ମାଲି ଯେମିତି ଭାଜିବା କଥା ସେମିତି ଭାଜି ନେବା। ତ ମାଛକୁ ଆମେ ମନେ ରଖନ୍ତୁ, ମାଛକୁ ସବୁବେଳେ ନରମ ଭାଜିବେ, ମାନେ ମଧୁର ଭଜା, ବେଶୀ କଡ଼ା କରି ଭାଜିବେନି। ବେଶୀ କଡ଼ା କରି ଭାଜିଲେ ନା ମାଛର ଯେଉଁ ଟେଷ୍ଟଟା ଥାଏ ସେଇଟା କମିଯାଏ। ତେଣୁକରି ମାଛକୁ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଉପରଟା ଭାଜିନେବେ, ଯେମିତି ଭିତରଟା ପୁରା ସଫ୍ଟ ସଫ୍ଟ ରହୁଥିବ, ମାନେ ମଧୁର ଭଜା ତାକୁ କୁହନ୍ତି। ତ ମାଛଟାକୁ ମୁଁ ଜଲ୍ଦି ଜଲ୍ଦି ଭାଜି ନେଉଛି, ଆପଣମାନଙ୍କୁ ଦେଖାଉଛି।
ହେଇଗଲା ଭଜା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଟେଷ୍ଟି।
ତ ମାଛ ଭଜା ଆମର ହେଇଗଲା। ଆଳୁ ବି ମୁଁ ଲମ୍ବା ଲମ୍ବା କରି କାଟିକି ଭାଜି ନେଇଛି। ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ତ ଏଇଟା ହେଉଛି କଳା ଜିରା, ଏ ପ୍ୟାକେଟ୍ରେ କଳା ଜିରା ଅଛି। ତ ଆପଣ ଫୁଟଣ ଜିରା କିଛି ଫୁଟେଇବେନି, କଳା ଜିରା ଫୁଟେଇକିନି ତରକାରୀ କରିବେ। ବେଙ୍ଗଲୀ ଷ୍ଟାଇଲରେ ଯେଉଁମାନେ ମାଛ ତରକାରୀ କରନ୍ତି, କଳା ଜିରା ଫୁଟାନ୍ତି, ଆଉ ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ। ବିଶ୍ୱାସ କରନ୍ତୁ, କଳା ଜିରା ଫୁଟେଇକି ଆପଣ ତରକାରୀ କରନ୍ତୁ। ତ କଳା ଜିରା ଆମର ଭଲ ଭାବେ ଫୁଟିଗଲା। ତ ଚପ୍ କରି ରଖିଛି କଞ୍ଚା ପିଆଜ। ଆପଣ ଚାହିଁଲେ ପିଆଜର ପେଷ୍ଟ ଦେଇପାରନ୍ତି। ତ ମୁଁ ଟିକ୍ ଟିକ୍ କରି ଚପ୍ କରି ନେଇଛି ପିଆଜ। ପିଆଜକୁ ଆମେ ଏବେ ଟିକେ ଭଲ ଭାବେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତ ଭଲ ଭାବେ ଭାଜି ନେବା। ତ ଯେକୌଣସି ତରକାରୀର ଯଦି କଲର୍ ଚାହୁଁଛନ୍ତି, ତ ଏଇ ପିଆଜ ଯେତେବେଳେ ଜାରୁଛନ୍ତି ସେତେବେଳେ ଫ୍ଲେମ୍କୁ ଟିକେ ଲୋ କରିଦେବେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ତା ଦେହରେ ପକାଇବେ। ଦେଖିବେ ତରକାରୀର କଲର୍ ପୁରା ରେଡ଼୍ ଆସିବ। ଆପଣଙ୍କୁ ଅଧିକା ଲଙ୍କା ପକାଇବାର ନାହିଁ କି କଲର୍ ୟୁଜ୍ କରିବାର ନାହିଁ। ଏଇ ଟାଇମ୍ରେ ପକାଇବେ ତ କଲର୍ ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ହଳଦୀ ଯେତିକି ପକାଇବା କଥା ଆଉ ଲଙ୍କା ବି ଯେତିକି ପକାଇବା କଥା ପକାଇ ଦେଇକି ଏବେ ମିକ୍ସ କରିଦେଉଛି। ଏଇଟା ହେଉଛି ଅଦା ପେଷ୍ଟ। ରସୁଣ ଆ ଦେହରେ ପକାଇ ନାହିଁ। ଆପଣ ଯଦି ଚାହିଁବେ ରସୁଣ ପକାଇବେ, କିନ୍ତୁ ବେଙ୍ଗଲୀ ଷ୍ଟାଇଲରେ ଯେଉଁ ଏଇ ଯେଉଁ ଟାଇପ୍ର କରୁଛି, ମୁଁ ତା ଦେହରେ ଅଦା ବଟା ଦେଇଛି। ଆପଣ ଚାହିଁଲେ କଟା ବି ଦେଇପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା।
ଟିକେ ପାଣି ଦେଇଦେବା। ହେଲା, ତ ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ବାସ୍, ସେଟା କଷିବାକୁ ଏବେ ଆମେ ଛାଡ଼ିଦେବା। ତ ମସଲାଟା ଆମର ଏବେ କଷୁଛି। ଆପଣ ଟିକେ ଖଟା ପାଇଁ, ଟିକେ ମାଛଟା ଖଟାଳିଆ ଲାଗିଲେ ବହୁତ ବଢ଼ିଆ ଲାଗେ ମାଛ ତରକାରୀଟା। ତ ଟମାଟର ପକାଇଦେବା ଆମେ, କାଟି ଦେଇଛି ପିସ୍ ପିସ୍ କରିକି।
ତ ଏବେ ମୁଁ ଭାଜିକି ରଖିଥିବା ଯେଉଁ ଆଳୁକୁ ପକାଇ ଦେଉଛି। ମସଲା ବି ଆମର କଷି ହେଇଗଲାଣି। ଆଉ ଟିକେ କଷିଦେବା ଆଳୁଟାକୁ ପକାଇ ଦେଇକି, କାରଣ ଆଳୁ ଭିତରେ ବି ମସଲା ପଶିଯିବ ଆଉ ଯାହା ସିଝିବାର ଥିବ ପାଣିରେ ବି ସିଝିଯିବ। ତ ଭଲ ଭାବେ କଷା ହେଇଗଲା ଏବେ ଆମର। ଆମେ ଏବେ ସେକେଣ୍ଡ ପାଣି ଦେଇଦେବା, ଯେମିତି ଫାଇନାଲ୍ ଯେଉଁ ପାଣି ଦିଆଯାଏ ସେଇଟା ଦେଇଦେବା।
ତ ଏଇଟା ଟିକେ ଫୁଟି ସାରିଲା ପରେ ଆମେ ହାଲକା ଭାବରେ ମାଛକୁ। ତ ତରକାରୀଟି ଆମର ଫୁଟି ଆସିଲାଣି, ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ମାଛ ଗୋଟେ ଗୋଟେ ପକାଇଦେବି।
ତ ଜଲ୍ଦି ଜଲ୍ଦି ମାଛକୁ ପକାଇ ଦେଇ ଫୁଟେଇ ଦେବା। ଆଉ ମାଛକୁ ପୁରା ହାଲକା ଭାବେ ପକାଇବେ, କାରଣ ମାଛ ଟିକେ ଏଇ ଫୁଟଣରେ ଫୁଟିଲେ ମାଛ ଭିତରେ ସବୁ ଝୋଳ ପଶିଯିବ ଆଉ ମାଛର ଟେଷ୍ଟ ଆହୁରି ଡବଲ୍ ହେଇଯିବ।
ଷ୍ଟାଇଲରେ ରୋହୁ ମାଛର ଝୋଳ। ତ ଏବେ ଆମେ ପକାଇଦେବା ଧନିଆ ପତ୍ର। କଟକି ଧନିଆ ପତ୍ରର ଟେଷ୍ଟ ସୁପର ଲାଗେ। ଏହାର ବାସ୍ନାଟା ପୁରା ଅଲଗା ପ୍ରକାର ଲାଗେ। ତ ରେଡ଼ି ହେଇଗଲା ଆମର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟଣା, କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ଆମ ସାଙ୍ଗରେ। ଆମେ ଏବେ ଖାଇବୁ ଗରମା ଗରମ ରୋହୁ ମାଛର ଝୋଳ, ପୁରା ବେଙ୍ଗଲୀ ଷ୍ଟାଇଲରେ ଆଜି ମୁଁ କରିଛି। ଷ୍ଟାଇଲରେ ରୋହୁ ମାଛର ଝୋଳ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗରମା ଗରମ। ଏବେ ଆମେ ଖାଇବା। ମାଆକୁ ଦେଇ ମୁଁ ଏପଟେ ଆମର ବାଢ଼ୁଛି ହେଲା। ଏବେ ବାଢ଼ିଦେଲି, ଯାଉଛି ବଡ଼ ଭାଇଙ୍କୁ ଖାଇବାକୁ ଦେଇ ଦେଇକିନି, ବଡ଼ ଭାଇଙ୍କୁ ଖାଇବାକୁ ଦେଇ ଦେଇକିନି ଆସେ, ତାପରେ ଆମେ ଖାଇବୁ।
ଖାଇ କୁହ।
ଭଲ ହେଇଛି।
କେମିତି ହେଇଛି?
ଭଲ ହେଇଛି।
ଟେଷ୍ଟି ହେଇଛି? ରାଗ ଠିକ ହେଇଛି?
ରାଗ।
ମୁଁ ଖୁଆଇଦେବି ତତେ।
ଆଳୁଟି ଭଲ ସୁଯୋଗ କରିବ। ଜାଣିଛ, ଆଳୁ ଖାଇଲେ ଭିଟାମିନ୍।
ଆଳୁ ଖାଇଲେ ଭିଟାମିନ୍।
ମାଙ୍କଡ଼ ମାନେ ଛାଡ଼ି ଯିବେନି।
କେମିତି ଲାଗୁଛି?
ଟେଷ୍ଟି।
ଭଲ ଲାଗୁଛି? ବୋଉ, ଭଲ ଲାଗୁନି ତରକାରୀ?
ମୁଁ ଖାଇବି ଭାତ ତରକାରୀ, ବେଙ୍ଗଲ ଷ୍ଟାଇଲର ମାଛ।
ଖାଇଦେ ଧନ, ଖାଇଦେ, ଭିଡ଼ିଓ ଥାଉ।
ଟେଷ୍ଟି ହେଇଛି ବେଙ୍ଗଲି ଷ୍ଟାଇଲର ମାଛ, ପୁରା ଟେଷ୍ଟି। ଏପଟେ ମା ଖାଉଛନ୍ତି ବସିକି, ଏପଟେ ମୁଁ ଖାଉଛି, ଆଉ ଏପଟେ ମୋ ମାମା ଖାଉଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଇଏ ତ ବର୍ଷା ପାଗରେ ମାଛ ଆଇଁଷ ତ ଜମିଗଲା ବର୍ଷା ପାଗରେ। ଚାଲନ୍ତୁ ଖାଇଦେବା, ତାପରେ 4ଟା ବେଳୁ ଉଠି ଯୋଗ ଚାଲନ୍ତୁ ଜଲ୍ଦି ଜଲ୍ଦି ଶୋଇପଡ଼ିବା, ନିଦ ବି ମାଇଲାଣି, ଭୋକ ହେଲାଣି ବି, ଚାଲନ୍ତୁ ଖାଇଦେବା।
ଏମିତି ହେଉଛି ଆମର, ବହୁତ ଜୋରେ ବର୍ଷା ହେଉଛି। ଆଉ ଆମେ ଏବେ ଖାଉଛୁ ମାଛ ତରକାରୀ ଭାତ, ଖାଇ ଦେଇକି ଆରାମସେ ଶୋଇପଡ଼ିବୁ।
4ଟା ବେଳୁ ଉଠିଲାଣି ଯୋଗ।